ପୁଅକୁ ବିଷ ଦେଇ ମାରିଦେଲା ସାବତ ମା। ସାବତ ମା ବୋଲି 31 ବର୍ଷୀୟ ପୁଅକୁ ବିଷ ଦେଇ ମାରିଦେଲା। ହଁ ଆଜ୍ଞା, ଏଭଳି ଅଭିଯୋଗ କରିଛନ୍ତି ମୃତ ବ୍ୟକ୍ତିଙ୍କ ସ୍ତ୍ରୀ। ମୋ ସାନ ମା ମୋ ସ୍ୱାମୀକୁ ବିଷ ଦେଇ ମାରିଦେଇଛି, ମୋର 3 ବର୍ଷର ଛୁଆକୁ ବାପ ଛେଉଣ୍ଡ କରିଦେଇଛି। ଏଭଳି କିଛି ଅଭିଯୋଗ କରି ଜଣେ ମହିଳା ଶବ ବ୍ୟବଚ୍ଛେଦ ଗୃହ ପାଖରେ ନିଜ ସ୍ୱାମୀର ଶବ ପାଖରେ ଭୋ ଭୋ ହୋଇ କାନ୍ଦି ନ୍ୟାୟ ମାଗୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଝଗଡ଼ପଡ଼ି ଗାଁରେ। ଗ୍ରାମର ହେମନ୍ତ ଚୌବେ 3ଟି ବିବାହ କରିଛନ୍ତି। ଦ୍ୱିତୀୟ ସ୍ତ୍ରୀ ପୁଅ ଜମ୍ବୁବାନ ଚୌବେ ଗତ 4 ବର୍ଷ ତଳେ ବାରିପଦାରୁ ବିଷ୍ଣୁପ୍ରିୟାଙ୍କୁ ବିବାହ କରିଥିଲେ। ବିଭିନ୍ନ ସମୟରେ ତାଙ୍କ ସାବତ ମା ଅର୍ଥାତ୍ ଶ୍ୱଶୁରଙ୍କ ତୃତୀୟ ସ୍ତ୍ରୀ ବା ବିଷ୍ଣୁପ୍ରିୟାଙ୍କ ସାନ ମା ତାଙ୍କୁ ଅନେକ ସମୟରେ ନିର୍ଯାତନା ଦିଅନ୍ତି। ଏପରିକି ସମ୍ପତ୍ତି ଲୋଭରେ ଘରୁ ବାହାର କରିବାକୁ ପଛାଇ ନାହାନ୍ତି। ସାବତ ମା ବୋଲି ଆଜି ନିଜ ପୁଅକୁ ମାରିବାକୁ ମଧ୍ୟ ପଛାଇ ନାହାନ୍ତି। ଖାଦ୍ୟରେ ବିଷ ଦେଇ ପୁଅକୁ ହତ୍ୟା କରିଥିବା ଚାନ୍ଦିପୁର ଥାନାରେ ମାମଲା ଦେଇଛନ୍ତି ସ୍ତ୍ରୀ ବିଷ୍ଣୁପ୍ରିୟା ଚୌବେ। କାନ୍ଦି କାନ୍ଦି କହୁଛନ୍ତି, ସାବତ ମା ହୋଇଥିବାରୁ ପୁଅଟାକୁ ବହୁତ ନିର୍ଯାତନା ଦେଇଛି। ନିର୍ଯାତନା ସହି ନପାରି ସେ ଅନେକ ଥର ଆତ୍ମହତ୍ୟା ଚେଷ୍ଟା କରିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।